ତମେ ଭତ୍ତା ପଇସା ବି ନି ପାଇବାର୍?
ହଁ, ଚାଉଳ 5 କେଜି ପାଏସି।
ହଁ।
ଘର ନେ ଦେଖି ଫାଟି ଯାଇଛେ ଘର। ବୁଢ଼ା ବୁଢ଼ୀ ଦୁଇଟା ଅଛନ୍।
ହଁ।
ହେଁ, ଫଟା ଘରେ ଶୋଇଛୁ, ଭତ୍ତା ପଇସା ନି ପାଇବାର୍ ବୁଆ। କହିଦେବ ଗା, ମୋର୍ ନାଁ ଗାଁ ନିଅ ନି ହେଲେ ମୋର୍ ଖରାପ କଥା।
କେଁ ନା ଯେ ତମର ନା କହି ଦେଖ ତ।
ମୋର୍ ନାଁ କେଁ? ମୋର୍ ନାଁ ଲତା ରାଉତ।
ହଁ।
ହଁ।
ବୟସ କେତେ ହେଲା?
60ରୁ ଜହ ହେଲାନ।
60।
ନାଇଁ ହେଇଥିବା ନା ଆଜ୍ଞା।
ହଁ, ମୋର୍ ଗଠି ନି କହିଦଉଛେ ଗୋ। ହେଁ, ବୋଇଲେ 60, ହଁ, 60 ଧର, 60 ନେଲେ ଜହ ହେଲାନ
60 ଧର ତ, ସେ ଜୟ ଛାଡ଼, 60 ଧର।
ବୋତଲ ପିଇମି, ଚିନ୍ତା ନାହିଁ।
ବୁଆ।
ତମର ଗାଁରେ କଲୋନୀ ଘର ଘୁରା ବି ନି ମିଲବାର୍ କେ? ବହୁତ ଘର
କିଛି ନି ଗୋ ବୁଆ,
କିଛି ନି ମିଲବାର ଆଜ୍ଞା।
ତ ଖାଲି ଖପର ଘର ଅଛି।
କିଛି ନି, କିଛି ନି, କିଛି ନି,
ଗିଲାସ ନି ପିଇବ ବୋଇଲେ ପିଅ ବୋଇଲେ।
ନାଇଁ, ଟେକିକି ପିଇବା।
କିଛି ନି, କିଛି ନି, କିଛି ନି।
ହଁ।
ଭତ୍ତା ମାନେ ବି ନି ପାଇବାର୍ ଲୋ।
ହେ
ତାର୍ ଘରେ ନଉଛନ୍ ତ।
ଘର ଦ୍ୱାର ତ ମୁଟେ ନି।
ମୁଇଁ ବି ଏଟା ନି
ନା ଗାଁ ନଉଛନ୍।
ହଏ,
ପାଇବାର୍ ବୁଆ, ଅନଲାଇନ୍ କର ବୋଇଲି
ହଁ।
ତାର ମୁଟେ ନି।
କରିଛେଁ।
କେନ୍ତା ଥରେ ବି ନି କହେବାର୍ ଘରେ ଆଇଛେ କି କାଣା ବୋଲି?
ନାଇଁ, ସରପଞ୍ଚ କହୁଛୁ ନା ଆଜ୍ଞା, ଆସବା ଆସବା ବୋଲୁଛେ ସରପଞ୍ଚ, କେଭା କେଭା ବି ମୁଡ୍ ନି।
ସରପଞ୍ଚ ନି ମୁଡ୍ ଗଲା କିଛି କରିଛେ ସରପଞ୍ଚ ନି କରେ।
ହଏ,
ମୁଡ୍ ନି ବଏଲା।
ଦେଖବାର୍ ନି ଆମର ଏଟାକେ ଏରିଆକେ।
ହଁ, ବୁଲି ନି ଆସବାର୍ ବଲ।
ବୁଲି ବି ନି ଆବାର୍।
ବୁଲିଆଲେ ସିନା ଦେଖବା ଗୋ।
ହଏ
ହଁ।
କାର ଘର କେନ୍ତା
ହଏ, କାର୍ ଘର କେନ୍ତା
ଇନ
କେନ୍
ଯେ।
ଏନ୍ତା କେନ୍ ବିକଲାଙ୍ଗ ପିଲା ଛୁଆ ମାନେ ବି ଏନ୍ତା ଲୋକ୍ ବାକ୍ ଅଛନ୍ କେ ଯେନ୍ ମାନକେ ଭତ୍ତା ନି ମିଲୁଥିବା?
ମୋର୍ ପିଲାଟେ ଅଛେ ଆଜ୍ଞା, ମୋର୍ ପିଲାଟେ ଅଛି।
ଦେଖେଇ ଦିଅ।
ହଁ।
ହଏ, କିଛି ନି ଆଜ୍ଞା, ଶୋଇଛି ତାହେଲେ ନି ଉଠବାର୍ ତାଲି।
ଚାଲବାର୍ ନି, ବୁଲବାର୍ ନି, କଥା କହେବାର୍ ନି।
ଓ ସେମାନକେ ଯେ ଭତ୍ତା ଭୁତି ଯେଇ ଦେଖି ଯିମା, ଟିକେ ଦେଖି ଦେଖମା କେନ ଅଛନ୍ ଯେ।
କିଛି ନି ହେବାର୍ ତାଲେ। ଇଟା ଶୋଇଛି ତାହେଲେ ଘରେ ରହୁଛେ।
ହେନ୍ତା ହେ କେଁ?
ହଁ,
ଆସୁନ୍।
ଉଠେ ପରେ ଆନ ପଡ଼ିବ।
ପିଇଦିଅ ଟିକେ, ଥଣ୍ଡା ପାଣି ଟିକେ ପିଇଦିଅ।
ଆଜ୍ଞା। ହଁ।
ଏ ଯା
ବର୍ତ୍ତମାନ ମୁଇଁ ଅଛେଁ ବୁରୋମାଲର ଠୁଟି ଭଟା ଗାଁରେ, ନା ଠୁଟି ଭଟା ବୁରୋମାଲ?
ଛୁଟିପଟା ଗାଁ, ବୁରୋମାଲ ପଡ଼ି ପଡ଼ାଟେ।
ଓହୋ, ତ ବୁରୋମାଲ ପଡ଼ାରେ ଏଇଟା ଆମେ ଆକ୍ଚୁଆଲି ଲୋକେସନ୍ ଖୋଜି ଆସିଥିନୁ ଆମର ଫିଲ୍ମର ଲାଗି। ଆଉ ଇନର ଅବସ୍ଥା ଦେଖବାର୍ କେ ଗଲେ ବହୁତ ସାଂଘାତିକ ହେ। ଏଇଟା ଦେଖିପାରୁଛନ୍, ଗୋଟେ ବିକଲାଙ୍ଗ ହେଇକରି ଛୁଆଟେ ଅଛନ୍, ତାହାକୁ ଆଜି ଦିନ ତକ୍ ଭତ୍ତା ନି ମିଲବାର୍। ତାର୍ ଏଇଟା ତାଙ୍କର ବାପା ହେ। ଆଉ ତମକେ ଛୁଆକେ କେତେ ବରଷ ହେଲାନ ଗୋ?
ଆଜ୍ଞା, ହଉଥିବା ନ।
12-13 ବରଷ ହେଇଯିବା ନା।
ହଁ, 14, 12, 13, 14, 15 ଏନ୍ତା ହଉଥିବା ନ।
ହଁ।
ହଏ,
ଖପରା ଖରରେ ଯେନ୍ ବିକଲାଙ୍ଗ ମାନଙ୍କର କାଁ କାଁ କ୍ୟାମ୍ପ ମାନେ ହେସି ନାସ ନେଇଛ ଥରେ ଅଧେ?
ଥରେ ନେଇଥିନେ ଆଜ୍ଞା, ବେଲେ ନି ହେଇପାରିଲା ଯେ ପଲେଇ ଆଉଛେଁ, ପଲେଇ ଆନିନ।
ହଁ।
ହଏ,
ଆଉ ତାଙ୍କର ମା ଯିଏ ଅଛନ୍?
ନି ନା ଆଜ୍ଞା, ମରିଗଲାନ।
ହଁ, ପରିବାରରେ କିଏ କିଏ ଅଛ?
ପରିବାରରେ ମୋର ପୁଅମାନେ ଅଛନ୍, ଝିଅମାନଙ୍କୁ ତ ପଠେଇଥିନେ ନା ଆଜ୍ଞା।
ହଁ। ହଏ, ପୁଅମାନେ ଅଛନ୍।
ହଏ, ଅଛନ୍ ଯେ, ସେ ପୁଅମାନେ ବି ଦେଇ ଯାଉଛନ୍ ଆଜ୍ଞା।
ହଏ।
ହଏ,
ହଁ, ତ ଦେଖିପାରୁଛନ୍, ଗୋଟେ ଏନ୍ତା ଗରିବ ପରିବାରଟେ ଅଛନ୍ ଗାଁରେ। ଆଉ ଗାଁରେ ଆମେ ଯଦି ଦେଖମା ବୋଇଲେ କାହାକେ କଲୋନୀ ଘର ବି ନି ମିଲବାର୍ ଭଲିଆ ତାମାନେ ଅବସ୍ଥା ହେ। ସବୁଆଡ଼େ ଖାଲି ଛାନ୍ ଖପର ଘର ହେ। ଆଉ ଆଜ୍ଞାଙ୍କର ଘର ବୋଧେ ଇଟା ହେ, ନି କେଁ ଆଜ୍ଞା?
ହଁ, ଏଇଟା ଆଜ୍ଞା, ହଁ, ଏଇଟା।
ଏଇଟା ଆମେ ଆସିଥିନୁ ଆକ୍ଚୁଆଲି ଲୋକେସନ୍ ଖୋଜି, ଆଉ ଦେଖନୁ ଯେ ବହୁତ ଗୁଲଗୁଲା ଅବସ୍ଥାରେ ଆଜ୍ଞା ଚଲୁଛନ୍। ଆର୍ କହିଲେ ଏଇଟା ତାମାନେ ଯେ ଆମର୍ ଭତ୍ତା ଭୁତି ନି ହେବାର୍, ଇଟା ସେଟା ନି ହେବାର୍ ବୋଇଲେ ବେଲକେ ଆମେ ଏଇଟା ଗୋଟେ ଏଭିଡେନ୍ସ ହିସାବେ ଏଖା ଏଇ ଭିଡ଼ିଓକେ ଏଇଟା ବନେଇଛୁଁ, ଯେନ୍ଟା କି ଆପଣମାନେ ଦେଖିକରି ତାଙ୍କର ଦୁଃଖକେ ଟିକେ ମେହସୁସ କରିପାରିବେ ବୋଲିକରି।
ହଏ
ଦେଖିପାରୁଛନ୍, ଗୋଟେ ଛୁଆଟେ ଅଛି ଆଜି ଦିନ ତକ୍ ଯେ କି ଭତ୍ତା ପାଇବାର ଯୋଗ୍ୟ ହେ, ହେଲେ ତାହାକେ ଭତ୍ତା ନି ଦେବାର୍। ତାହେଲେ ତ ନିହାତି ସରକାର ଟିକେ ଇ ଉପରେ ଧ୍ୟାନ ଦେବାର କଥା। ଆର୍ ଗାଁରେ ବହୁତଟେ ବୁଢ଼ା ବୁଢ଼ୀ ମାନେ ବି ଅଛନ୍, ଯେନ୍ ମାନକେ ଆଜି ଦିନ ତକ୍ ଭତ୍ତା ନି ମିଲବାର୍। ତାହେଲେ କେତେଟେ ବୁଢ଼ା ବୁଢ଼ୀ ଅଛ ଗୋ ତମର ଗାଁରେ ଯେନ୍ ମାନକେ ଭତ୍ତା ନି ମିଲବାର୍?
ଗୁର୍ଦୁରେ ଅଛନ୍ ଗୋ, ଅଛନ୍, କେ କେ ଅଛନ୍, ଆମେ ତ ନି ପାଇବା, ମୁଇଁ ନି ପାଇବା।
ମୁର୍ଦୁରେ ଅଛନ୍ ଗୋ। ଆମେ ତ ନି
ହଁ।
ମୁଇଁ ବି ନି, ତାପନେ ବି ନି,
ତାମାନେ ପାଉଛନ୍ ବିଧବା।
ପୁରା ଗାଁ ଯାକ ସର୍ଭେ ଦରକାର।
ଇଟା ତାପନେ ପାଉଛନ୍।
ହଁ,
ଗାଁ ଯାକ ଗାଁ ଆସିକିରି।
ହଁ, ପୁରା ଜି।
ମୁଇଁ ନି ପାଇବା, ଏଖନକା ଅନଲାଇନ୍ କର ବୋଇଲି, ଅନଲାଇନ୍ କରିଛେଁ।
ଅନଲାଇନ୍ ବି କରିଛୁ ଆମରଟା ବୁଆ, ଆର୍ ନି ଆଇବା।
ହଁ।
ହଁ, ଗ୍ୟାସ୍ ନା କରବ ନ ହମିଶା କେନ ଆମେ ଗରିବ ଲୋକ ଯେ ଅନଲାଇନ୍ କରମୁ।
ସୁଭଦ୍ରା ନାଇଁ ମିଲେ ତମର? 60+ ହେଲେ ସୁଭଦ୍ରା ନାଇଁ ମିଲେ?
ହେଁ, ଦେଖ।
ନାଇଁ, ହେନ୍ତା ନାଇଁ,
ହଏ।
ଓଲ୍ଡ ଏଜ୍,
ହେଁ,
ଇ ଭତ୍ତା କହୁଛୁଁ।
ଓଲ୍ଡ ଏଜ୍।
ହଏ,
ହେ ସୁଭଦ୍ରା ଯୋଜନା ତ ଆମକେ ନି ହୁଏ।
ଭତ୍ତା ହେରା ତ ନି ହୁଏ।
ଭତ୍ତା ହେଲା ନ?
ହଁ, ହେଲାନ, ଆର୍ ନି ପାଇବା।
ଯେ ନି ପାଇବା।
ଓ, ହେଇଗଲା ନା, ଭତ୍ତା ନାଇଁ ପାଇବା।
ହଁ, ନି ପାଇବା। କାଗଜ ପତ୍ର ଦିଆ ହେଇଛି।
ମୋରଟା ବି ଅନଲାଇନ୍ କରିଛେଁ, ନି ପାଇବା।
ବର୍ତ୍ତମାନ ମୁଇଁ ଦେଖାବାର୍କେ ଚାହେମି ବୋଇଲେ ପୁରା ଗାଁଟା ପୁରା ଛାନ୍ ଘର୍ ମାନେ ପ୍ରାୟ ଅଛେ। ତାମାନେ ଏନ୍ତା ଲାଗୁଛେ ଯେନ୍ତା ସରକାରର ଇଆଡ଼େ ଦୃଷ୍ଟି ହିଁ ନିନ। ସରକାର ଟିକେ ଠକେଇ ବି ନି ଦେଖବାର୍ ଇ ଗାଁ ମାନକେ, ହେନ୍ତା ପଡ଼ି ରହିଛେ ଗାଁ ମାନେ। ଯେନ୍ ଆଡ଼େ ଠକାବ ଖାଲି ଖପର। ମୁଇଁ କେତେ ଖପର ଘର ଦେଖାମି ଯେ। ଆଉ ଇଆଡ଼େ ଆକ୍ଚୁଆଲି ଗୋଟେ ଜିନିଷ ହଉଛି ହାତୀ ଆଟାକ୍। ଇ ଘର ମାନେ ଏଇଟା କାଣାକେ ବୟତର ଯିବା ଆଜ୍ଞା? ହାତୀ ଆଇଲା ବୋଇଲେ ତ ଇ ଘର ମାନକେ ଏନ୍ତା ହିସାବେ ଗୋଟେ ଗୋଟେ ଲାତ ଦେଲେ କି ଢସ୍କି ଯିବା। ଦେଖିପାରୁଛନ୍ ଘର ମାନେ।
ଆଜ୍ଞା, ତାର ନା ଟିକେ ନେଇଯାଉନ୍।
ଚାଲ, ଇଆଡ଼େ ସିଧା ପଳେଇ ଆସ ଘର।
ଆଜ୍ଞା।
ନା ଟିକେ ତାର୍ ନାଇଁ ଯାଉନ୍।
କହୁନ୍ କହୁନ୍।
ଇଟା ସେଟା ଇ ରାଧାକାନ୍ତ ହୁଏ ଆଜ୍ଞା।
ରାଧାକାନ୍ତ ଭୁଏ ନି କେଁ?
ହଁ, ଆଜ୍ଞା, ଠୁଟି ମଟା ବୁରୋମାଲ।
ଗାଁର ନା? ଠୁଟ ଭଟା, ଠୁଟି ଭଟା ବୁରୋମାଲ।
ହଁ ଆଜ୍ଞା, ଠୁଟି ମଟାରେ ବସ୍ତି ଅଛି ଆଜ୍ଞା।
ନିହାତି ଠିକ୍ ଅଛେ। ତ ଏତେ ଦୂର ତକ୍ ଭିଡ଼ିଓ କେ ଦେଖିଲେ ନ ବୋଇଲେ ବହୁତ ମାତ୍ରାରେ ତାମାନେ ଭିଡ଼ିଓ କେ ସେୟାର କରୁନ୍, ଯାହାର ଦ୍ୱାରା ସବ୍ କଲେକ୍ଟର, କଲେକ୍ଟର, ବିଡ଼ିଓ ଆଜ୍ଞାଙ୍କର ନଖେ ଭିଡ଼ିଓଟା ପହଞ୍ଚିବାର ଆସିକରି ଯଥାଶୀଘ୍ର। ଏଇଟା ହେଲା ଖପରାଖୋଲ ବ୍ଲକର ଭାନପୁର ପଞ୍ଚାୟତର ଗୋଟେ ଛୋଟ ଗାଁଟେ ହେ, ଯେନ୍ ଗାଁର ଅବସ୍ଥା ବହୁତ ସାଂଘାତିକ ହେ। ଆଉ ଇନ ବହୁତ ଖପର ଘର ମାନେ ଅଛେ, ଯେନ୍ ମାନକେ ଇମିଡ଼ିଏଟଲି ତାମାନେ କଲୋନୀ ଘର ମିଲବାର କଥା ଆର୍ ବୁଢ଼ା ବୁଢ଼ୀ ମାନକେ ଭତ୍ତା ମିଲବାର କଥା। ହେତ୍କି ହେଲେ ଗାଁ ବାଲେ ବହୁତ ଖୁସ୍ ହେତେ, ଭଲ୍ ଲାଗତା। ଆପଣ କେନ୍ତା ଦୁଇ ବାପ ପୁଅ ରହେସନ୍ ନ ଆଜ୍ଞା ନି କେଁ?
ହଁ ଆଜ୍ଞା, ଆମେ ହଏ ଦୁଇ ବାପ ଏଇଟା ଅଛନ୍ ଆଜ୍ଞା, ବାକିଟା ବାହାର ବୁରି ଦେ ଦୁସା ଯାଉଛନ୍ ପଲେଇ।
ହଁ।
ହଏ, ଏଇଟା ମୋର୍ ବେଡ଼ା ପୋଷା ଏଇଟା, ତାକେ ମୁଇଁ ଏଇଟା ଗୁଧେଇ ନେସି, ଆଣିକି ଖାନା ପିନା ଦେସି।
ହଏ। ହଁ। ହଏ।
ହଏ, ଆର୍ ତାର୍ ହଗାଲା ବି ଆଜ୍ଞା ମୁଇଁ ଛୁଚଉଛେଁ ତାହାକେ।
ହଁ।
ହଏ, ଝାଡ଼ା ମଇଦାନ ସବୁ ଏକ ପେକ ସବୁ ଏଇଟାକେ ଆଜ୍ଞା ସବୁ ଯତ୍ନ ନଉଛେଁ ମୁଇଁ।
ଆଜ୍ଞା।
ହଁ, କିଛିଟା ଆଜ୍ଞା ମାଗି ଜାନେନି କିଛି ନି।
ହଏ।
ହଁ, କିଛି ନି ମାଗି ଜାନେ କିଛି ନି। ହୁଁ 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 ଏନ୍ତା କର୍ସି ଆଜ୍ଞା।
କାଣା କମା ଧମା କମାନି କାଣା ଆଜ୍ଞା ଆପଣ ତାମାନେ ଚାଷବାସ କି କେନ୍ତା?
ଏନ୍ତା ଆଜ୍ଞା ଚାଷ ଏନ୍ତା ଟିକେ ଟିକେ କମାସୁଁ ଆଜ୍ଞା।
ହଁ।
ହଏ, ଅଳପ ଟିକେ ଟିକେ ଜହ ତ କମେଇ ନି ପାରୁ ଆଜ୍ଞା। ହଏ, ଏନ୍ତା ଅଳପ ଟିକେ ଟିକେ ଧାନ 2-3 ପାକେଟ୍ କର୍ ହେନ୍ତା କମାସୁଁ ଆଜ୍ଞା।
ହଏ। ହଁ।
ହଏ,
ଇହାଦେ ତ 2 ମାସ 3 ମାସେ ଫେର୍ ଚଉଲ୍ ଦଉଛନ୍ କେନ୍ତା?
ହଁ ଆଜ୍ଞା, ହଁ, ଚଉଲ୍ ପାଏସୁଁ ଆଜ୍ଞା 2-3 ମାସ ଘାକେ। ହଏ, ଏଇଟା ଆଜ୍ଞା ବହୁତ ଦିନ ହେଲା ନି ଦେବାର୍ ନ।
ହଁ।
ହଏ, ଏଇଟା ବହୁତ ଦିନ ହେଲା ନି ଦେବାର୍, ଚଉଲ ଲାଗି ଭାଜା ଅବସ୍ଥା ହେଇଯାଉଛୁଁ।
ହଏ।
ହଏ,
କାଣା କି ଗୋଟେ କେଜି ଘିନଲ ବେଲେ ବି 40 ଟଙ୍କା କି ନି?
ହଁ, 30-40 ଟଙ୍କା ନେଇଯାଉଛନ୍ ଆଜ୍ଞା ଦୁକାନ ବାଲି। ହେଥିଲାଗି ଚଉଲ୍ ହେଲେ କାଣା ଘିନି ଖାଇ ପାରବେ ଏଇଟା?
ତ ଗରିବ ଲୋକକେ ସବୁଆଡ଼ୁ ମାରି ପକଉଛନ୍ ଦେଖ ତ।
ହଁ, କେତନି କେତନି ଆଜ୍ଞା। ଏଇଟା ମୋର୍ ବେଡ଼ା ପୁଅ ଲାଗି କାହିଁ କେହି କରି ଯାଇ ନି ପାରବାର୍। ଏଇଟା ଯାଇ ପାରବା, ଏଇଠି ଘରେ ରହିସି ଆର୍ ଏଇଟାକେ ଟିକେ ହେଫାଜତ କରୁଛେଁ ଆଜ୍ଞା।
ହଁ, ଦେଖିପାରୁଛନ୍ ତ ଗୋଟେ ବୁଆ ତାମାନେ ତାର୍ ଛୁଆର୍ ଲାଗି କେତେ କାଣା କରସି ଯେ ଏଇଥିରୁ ଆପଣ ଅନୁମାନଟେ କରିପାରୁଥିବେ।
ହଏ ହଏ ଆଜ୍ଞା, ଗୋଟେ ଜିନିଷ ରଖିଛେ ଆଜ୍ଞା, ତାର ସାର୍ଟିଫିକେଟ୍ ବି ଆଣିଛେ ଆଜ୍ଞା, ବୋଲାକେ ଦେଖେଇଦେମି କି ଆଜ୍ଞା?
ନାଇଁ, ଇହାଦେ ଥାଉ।
ହଁ।
ତ ରହିନି, ଜୁହାର। ଭିଡ଼ିଓ କେନ୍ତା ଲାଗି କରି ଦେଖୁଥାଉନ୍ ସବୁବେଲେ।
ଘର ଗୋଟେ ଗୋଟେ ଭତ୍ତା ପାଇବା ଆର୍ କାଣା।
ରହିନି, ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର ବାବା।